Good morning. SR kitchen ଆଜି ଆପଣମାନଙ୍କ ପାଖକୁ ନେଇକି ଆଇଛି ସକାଳ ସକାଳର ଗୋଟେ ସ୍ପେଶାଲ ଜଳଖିଆ ହେଉଛି ଦହିବରା ଆଳୁଦମ। ଆଜି ହେଉଛି ମୋ ଝିଅର ସ୍ପେଶାଲ ବାର୍ଥଡ଼େରେ ଆଜି ତା ପାଇଁ ସ୍ପେଶାଲ ଆଇଟମ୍ ରହିଛି ଦହିବରା ଆଳୁଦମ। ଦେଖନ୍ତୁ, ମୁଁ ବରା ପାଇଁ ସବୁ ଗୋଳେଇ ନେଇଗଲି। ଏପଟେ କଡ଼େଇରେ ତେଲ ଦେଇଦେଲେ। ତେଲ ତାତିଲା ପରେ ବରା ଗୁଡ଼ିକୁ ବର୍ତ୍ତମାନ ଆମେ ଛାଣି ନେଇଯିବା। ଦେଖନ୍ତୁ, ଏହିପରି ଭାବରେ ବରା ଗୁଡ଼ିକୁ ଆପଣମାନେ ତେଲରେ ଛାଣି ନେଇଯିବେ। ତେଲରେ ଛାଣିଲା ବେଳେ ଆପଣ ହୁସିଆର ଭାବରେ ଛାଣୁଥିବେ, ନହେଲେ ହାତରେ ତେଲ ଲାଗିଯିବ। ସେଥିପାଇଁ ଆପଣମାନେ ଟିକେ କେୟାରଫୁଲ୍ ଭାବରେ ବରା ଗୁଡ଼ିକୁ କଡ଼େଇରେ ପକାଇବେ। ଆପଣମାନେ ନିଶ୍ଚୟ ମୋର ଏଇ ଦହିବରା ଆଳୁଦମଟି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଆପଣଙ୍କୁ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଏହିପରି ଭାବରେ ବରା ଗୁଡ଼ିକୁ ହେଇଗଲା ପରେ ଆମେ କ'ଣ କରିବା ନା, ଆଉ ଗୋଟେ ପାତ୍ରରେ ପାଣି ରଖିଥିଲେ, ସେ ପାଣିରେ ଆମେ ବରା ଗୁଡ଼ିକୁ ସବୁ ପକାଇ ନେଇଯିବା। ଆମେ ବରାକୁ ପାଣିରେ ପକାଇବା ଦ୍ୱାରା ବରା ଟିକେ ଆମର ନରମ ହେଇଯିବ ଆଉ ଦହିରେ ଅତି ଶୀଘ୍ର ଆଉ ସହଜ ଭାବରେ ଭେଦିଯିବ। ଆପଣମାନେ ଚାଲନ୍ତୁ, ଆମର ଦହିବରା ଏହିପରି ଭାବରେ ସବୁଗୁଡ଼ିକୁ ତିଆରି ଛାଣି ନେଇଯିବା। ଛାଣିକି ତାକୁ ପାଣିରେ ପକାଇ ନେଇଯିବା। ଏପଟେ ଚାଲନ୍ତୁ, ଦହିବରା ପାଇଁ ଦହି ଆମେ ରେଡ଼ି କରିବା। ଦେଖନ୍ତୁ, ମୁଁ ଦହି ପୁରା ଗୋଳେଇ ନେଇଯାଇଛି। ସେଥିରେ ଜିରା ଲଙ୍କା ଗୁଣ୍ଡ ପକାଇଥିଲି ଆଉ ଚାଟ୍ ମସଲା ଗୋଟେ ଚାମଚ ପକାଇଦେବା ଆଉ ଆମର ଜିରା ପାଉଡ଼ର ଗୋଟେ ଚାମଚ ପକାଇଦେବା ଆଉ କଳା ସଲ୍ଟ, ବ୍ଲାକ୍ ସଲ୍ଟ ଗୋଟେ ଚାମଚ ପକାଇବା। ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଫେଣ୍ଟି ନେଇଯିବା। ଫେଣ୍ଟି ନେଇ ସାରିଲା ପରେ ତାକୁ ଛାଡ଼ିଦେବା। ଏପଟେ ଚାଲନ୍ତୁ, ବରା ଗୁଡ଼ିକ ଆମର ପୁରା ସବୁ କେତେ ସୁନ୍ଦର ଭାବରେ ଭେଦିଗଲାଣି। ଆମେ ତାକୁ ସବୁ ଚିପୁଡ଼ିକି ଗୋଟେ ଜାଗାକୁ ବାହାର କରି ନେଇଯିବା। ବାହାର କରି ନେଇ ସାରିଲା ପରେ ଏପଟେ ଚାଲନ୍ତୁ, ସେଇ ଯେଉଁ ଦହି ଆମେ ମ୍ୟାରିନେଟ୍ କରିକି ରଖିଛନ୍ତି, ସେଇଥିରେ ଆମେ ବରା ଗୁଡ଼ିକୁ ପକାଇ ନେଇଯିବା। ପକାଇକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଛାଡ଼ି ଦେଇ ସାରିଲା ପରେ ଏପଟେ ଚାଲନ୍ତୁ, ଆମେ ସେଇ ଦହିବରାରେ ତଡ଼କା ଟିକେ ଲଗେଇବା। ଗୋଟେ କଡ଼େଇରେ ଗୋଟେ ଚାମଚ ସୋରିଷ ତେଲ, ଚାରୋଟି ଶୁଖିଲା ଲଙ୍କା, କଳା ସୋରିଷ, ଜିରା ଆଉ କିଛି ଭୃସୁଙ୍ଗା ପତ୍ର ପକାଇ ନେଇଯିବା। ପକାଇ ନେଇକି ଆମେ କ'ଣ କରିବା ନା, ତାକୁ ଭଲ ଭାବରେ ତାକୁ ଭାଜି ନେଇଯିବା। ଏପଟେ ଦହିବରାକୁ ଟିକେ ଟେଷ୍ଟ ଆଣିବା ପାଇଁ ଗୋଟେ ଚାମଚ ଚିନି ପକାଇଦେବା। ଚିନି ପକାଇକି ତାକୁ ଆମେ ତଡ଼କା ଲଗେଇଦେବା। ତଡ଼କା ଲଗେଇକି ଆମେ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଦହିବରା ଆଳୁଦମ ରେଡ଼ି ହେଇଗଲା। ପିଲାମାନଙ୍କୁ ଚାଲନ୍ତୁ ଖାଇବାକୁ ବାଢ଼ି ନେଇଯିବା। ଆପଣମାନେ ନିଶ୍ଚୟ ଏହିପରି ଭାବରେ ଦହିବରା ଆଳୁଦମ ଘରେ ବନାନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ପିଲାଙ୍କର ସ୍ୱାସ୍ଥ୍ୟ ପାଇଁ ଯତ୍ନ ନିଅନ୍ତୁ। ବାହାରର ଖାଦ୍ୟ କୌଣସି ପିଲାମାନଙ୍କୁ ଦିଅନ୍ତୁ ନାହିଁ। ଆପଣମାନେ ଏଇ ଖରା ଦିନରେ ଏହିପରି ଭାବରେ ଦହିବରା ବନେଇକି ଘରେ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଆଉ ବହୁତ ସୁନ୍ଦର ଲାଗିବ। ଆପଣମାନଙ୍କୁ ପୁଣି ମୋର ବିଶେଷ ଅନୁରୋଧ, ଆଜି ହେଉଛି ମୋ ଝିଅର ସ୍ପେଶାଲ ବାର୍ଥଡ଼େରେ ଆଜି ତା'ର ଶୁଭ ସକାଳର ଦହିବରା ଆଇଟମ୍ଟି ତ ହେଇଗଲା, ତା ପାଇଁ ଆଉ କ'ଣ କ'ଣ ସବୁ ରହିଛି ମୁଁ ଆପଣମାନଙ୍କୁ ଦେଖେଇବି ପଛରେ। ଏଇ ବର୍ତ୍ତମାନ ଦେଖନ୍ତୁ, ଦହିବରା ଆଳୁଦମ, ତା ଉପରେ ବୁଟ ମିକ୍ସଚର୍ ଛିଞ୍ଚିଦେଲି। ରହିଲି, SR kitchen.